Hello friends, good morning, welcome to my new vlog. ବର୍ତ୍ତମାନ ସମୟ 9:25 ଆଉ ମୁଁ ଅଛି ରୋଷେଇ ଘରେ। ଦେଖୁଥିବେ, ସକାଳୁ ସକାଳୁ ଆଜି ଛାଡଖାଇ ଉପଲକ୍ଷେ ଚାଲିଛି ମାଂସ ପିଠା। ଦେଖିବା କେମିତି କ'ଣ ମାଂସ ପିଠା କରିଛନ୍ତି କି ଆପଣ ଖାଇଥିବେ ଯଦି କହିବେ। ଚିକେନରେ ହେଇଛି। ତ ଆଗରୁ କେବେ କରିଥିଲ ପିଠା ନା ଫାଷ୍ଟ କରୁଛ? First time. ତାଙ୍କର ଫୁଲ୍ ଭିଡ଼ିଓ, ରେସିପି ଭିଡ଼ିଓ ଦେଖିଦେବେ ଭିଲେଜ ବୋହୂ ପ୍ରତୀକ୍ଷା ମହାନ୍ତ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ତ ଫୁଲ୍ ପ୍ରୋସେସ୍ ଆପଣ ସେଇଠୁ ଦେଖିନେବେ। ତାଙ୍କ ରେସିପି ଭିଡ଼ିଓ ପାଇଁ ମୁଁ କ୍ୟାମେରା ଧରିଛି, ସେ ପିଠା କରୁଛନ୍ତି, ଗୋଟେ ହେଇଯିବ କିଛି ଦିନ ଭିତରେ। ତ ଦେଖିଦେବେ ଆମ ଚ୍ୟାନେଲରେ ହିଁ ତାଙ୍କର ଚ୍ୟାନେଲ ଅଛି। ଖାଇଦେ ମାଂସ ପିଠା ଖାଇଦେ, ଗରମ ଅଛି, ଡରୁଛି। ଖାଉଛୁ? ଡରି ଯାଉଛି ଟିକେ, ଗରମ ଅଛି ତ। ନାଇଁ କ'ଣ ଆଉ କ'ଣ ପିଠା ରେଡ଼ି, ମାଂସ ପିଠା। ପିଠା ଖା, ପିଠା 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 ନେ, ଖାଉନୁ, ଗରମ ଅଛି, ସେ ଥଣ୍ଡା କରିବା ପାଇଁ ଦେଉଛି, ଥଣ୍ଡା ହେଲା ପରେ ଯାଇକି ଖାଉଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଟିଫିନ୍ ମାଂସ ପିଠା ଦେଖିପାରୁଥିବେ ହେଇଯାଇଛି। ଇଏ ହେଲା ପିଠା, ଦେଖନ୍ତୁ ଫ୍ରେଣ୍ଡସ୍, ମାଂସ ଟିକେ ଟିକେ ଲାଗିଛି, ମସ୍ତ ଲାଗୁଛି, ଟେଷ୍ଟି ଅଛି। ଆଜି ଛାଡଖାଇ ପାଇଁ ହେଇଥିଲା ସ୍ପେଶାଲ। ଗୁନ ଆସିଗଲା ମାଂସ ପିଠା ଟିକେ ନେ, ଆଜା ଆଜା ଏଧରା, ଆରେ ନେ, ଏଇ ଏଇଟା ଚିକେନଟା ନେ ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 11:34। ମୁଁ ଗାଧେଇନି, ବର୍ତ୍ତମାନ ଯାଉଛୁ ଧାନ ଠେସ କରିବା ପାଇଁ ସେ ବିଲ ପାଖକୁ। ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ଧାନ ଯେଉଁ ଗଦା କରାହେଇଥିଲା, ଗଜା ହେଇଯାଇଥିଲା, ସେ ଧାନକୁ ଥ୍ରେସର କରିଦେବା ପାଇଁ ଭାବୁଛୁ। ଥ୍ରେସର ଲାଗିଛି ସେ ପାଖରେ, ତ ଆମେ ଯାଉଛୁ ଛେଲି ସହିତ, ଆଉ ମୁନା ବି ଯାଇଛି। ପାଲ ଫାଲ ନେଇକି ଯାଉଛୁ, ସେଥିରେ ଗଦା କରିବୁ ଏବଂ ବସ୍ତାରେ ପୂରେଇ ପୂରେଇକି ବାଇକ୍ରେ ଆଣିବା ପାଇଁ ପଡ଼ିବ ଧାନକୁ ସବୁ। ଫ୍ରେଣ୍ଡସ୍, ଆଉ ଥରେ ମେଘ ବାହାରି ଯାଇଛି, ବର୍ଷା ହେବାର ସମ୍ଭାବନା ଅଛି, କହିହେବନି। ଯାହା ଗଜା ହେଇଛି ସେତିକି ହେଲେ ଆଗେ ଅମଳ କରିନେବା। ଆମେ ଚାଲିଲୁ କୁଲା ମାଣ୍ଡିଆ ଧରିକି ରେଡ଼ି। ପେସା ଚାଲିଛି, ତାଙ୍କର ସରିଲେ ଆମର ହେବ। ବିଲରେ ପହଞ୍ଚି ଯାଇଛୁ ଫ୍ରେଣ୍ଡ, ଜଗି ଜଗି ଏବେ ଯାଇକି ଥ୍ରେସର ସେଠୁ ତାଙ୍କର ସାରିଲା ଏବଂ ଏବେ ଆସିବ ବୋଲିକି ସେ ବାହାରିଛି, ଆମେ ଆଗେ ପହଞ୍ଚି ଯାଇଛୁ। ଆମର ପ୍ଲାନ୍ ଅଛି ଏଇ ଜାଗାରେ ପାଲ ବିଛେଇକି ଧାନକୁ ଇଏ କରିବା। ଫ୍ରେଣ୍ଡସ୍, ଗାଡ଼ି ରେଡ଼ି, ଷ୍ଟାର୍ଟ ହେବ ବର୍ତ୍ତମାନ। ଫ୍ରେଣ୍ଡ, ମେସିନ୍ ଷ୍ଟାର୍ଟିଂ, ଡାଇରେକ୍ଟ ବସ୍ତାରେ ସାରୁଛନ୍ତି। ଧାନ ଫାଇନାଲ୍ ହେଇଗଲା ଫ୍ରେଣ୍ଡସ୍, ସରିଗଲା, ଆଉ ସିଆଡ଼େ ବାହାରୁନି। ଫ୍ରେଣ୍ଡସ୍, ଅନ୍ଧାର ହେଇଗଲା ସାଙ୍ଗେ ସାଙ୍ଗେ ସନ୍ଧ୍ୟା, ବାଇକ୍ରେ ବୁହାଉଛି। ହେଲା ଅଗାଡ଼ି, ହେଲା ଧାନ, ଏମିତି ବସ୍ତାରେ ବୋହିକି ବାଇକ୍ରେ ବୁହାଉଛି।
ଆରେ ବସ୍ତାଟା ପାଖ କରିଦେଲେ ଏଗା ଠୁଳେଇ ଥଣ୍ଡାରେ ଉଦା ହେଇଯାଉଛି।
ଦିଅ ଭର୍ତ୍ତି କରିଦିଅ, ଚାଲ ଚାଲ ଚାଲ, ବାଇକ୍ରେ ବୁହା ହେଉଛି। ଫାଇନାଲ୍ ହେଇଗଲା, ଦୌଡ଼ି ଦୌଡ଼ି ସାଇକେଲରେ ନେବାର ଅଛି। ଧାନ ଖତମ, 6:17 ହେଇଗଲା।
ବସ୍ତାଟା ଗଳିଯିବ।
ସାଇକେଲରେ ଗୋଟେ ବସ୍ତା ଗୋଡ଼େଇକି ଯିବା। ବାପରେ, ଗୋଡ଼ ଟେକି ହେଉଛି, ଅନ୍ଧାର ପୁରା ହେଇଗଲା।
ଆଘାତ ଗୋଟେ ଟେକି ହଉଛି ଯାକ।
ହଁ, ଉଲାଏ ଉଲାଏ ଉଲାଏ। ଫ୍ରେଣ୍ଡସ୍, ଗୋଟେ ବିଲେଇ ଆସିଲା, ଜଙ୍ଗଲୀ ବିଲେଇ, ତାକୁ ଦୌଡ଼େଇକି ଉଠେଇ ଦେଇଛି। ଏଇଟା ପୁରା ଅମୃତଭଣ୍ଡା ଗଛ ଅଗାରେ ହେଲା। ଆଉ ପଳେଇଲା ସେ। ଆଏ, ଆଖି ଗୁଡ଼ା କେମିତି ଦିଶୁଛି ତାର, ଲାଇଟ୍ ଜଳୁଛି ଭଳିଆ ଦିଶୁଛି। ଆ ଉଲାଏ, ଏତିକି ଉପରେ ଉଠି ଯାଇଛି ତଳୁ। ତୁ କୋଉ ସାହସରେ ଉଠିଗଲୁ ଏ? ସେ ଡରରେ ଉଠି ଯାଇଛି ପୁରା। ସେପଟେ ଜହ୍ନ, ଏପଟେ ୟାର ଲାଇଟ୍। ତୁ ଥା ଗଛ ଉପରେ, ମୁଁ ପଳଉଛି। ଆ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉପରକୁ ଚଢ଼ି ଯାଇଛି ସେ। ତଳୁ ସେ ଓହ୍ଲେଇବା ପାଇଁ ଡରୁଛି, ଓହ୍ଲେଇ ପାରୁନି। ଓହ୍ଲଉଛି, ଓହ୍ଲଉଛି, ଧୀରେ ଧୀରେ ଓହ୍ଲଉଛି। ଆ ଆ ଦେଖ, ଗୁନୁ ଓହ୍ଲେଇଲା, ସାହସ ଓହ୍ଲଉଛି। ବା, ବହୁତ ଷ୍ଟାଇଲ୍ ଅଛି ତାର ଓହ୍ଲେଇବାରେ। ଏ ପୁରା ଶିଖି ଯାଇଛି ଆଉ ଗଛ ଚଢ଼ା। ଆ ଫାଇନାଲ୍ ଓହ୍ଲେଇ ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉପରକୁ ଚଢ଼ିଥିଲା, ସେ ଉପରକୁ ପୁରା। ଗୁନୁ, ଗୁନୁ, କୁଆଡ଼େ ଚଢ଼ି ଯାଇଥିଲୁ? ତୋତେ କିଏ କାମୁଡ଼ିଲା? ହୁଁ, ଆ ଆ ପଳା, ଆ ପଳା। ପୁରା ଭୟଭୀତ ହେଇଯାଏ, ଡରି ଯାଇଛି ପୁରା। ଆ ସେ ନାହିଁ, ପଳେଇଛି। ଆ ଡର ନାହିଁ, ସେ ନାହିଁ, ପଳେଇଛି। ପୁରା ଡରି ଯାଇଥିଲା। ବସ ସେଠି, ଚୁପକି ବସ। ଚାଲ ବସ। ଏଠି କିଟା ଦେଖୁଛୁ? କ'ଣ ଦେଖୁଛୁ ଏଠି? ଏଠି କ'ଣ ଦେଖିପାଇଛୁ? ଏ ଝିଟିପିଟି ଦେଖିଛି। ଚାଲ ଚାଲ ଚାଲ, ତୁ ଝିଟିପିଟି ସହିତ ଲାଗେନି। ଆରେ ଛାଡ଼ ଛାଡ଼ ଛାଡ଼। ଆରେ ଏ ତାକୁ ପୁଣି ଭୟ କରୁଛି, ଡରଉଛି। ଦେଖୁନ କେମିତି ଝିଟିପିଟି ଧରିବା ପାଇଁ କେମିତି ହେଉଛି। ଆ ଝିଟିପିଟି ସହିତ କ'ଣ ପାଇଁ ଲାଗୁଛୁ? ଝିଟିପିଟି ତାର ଅଛି, ସେ ଏଠି ସାଇଡ଼ରେ ଅଛି। ଯା ଯା ଯା, ସେପଟେ ଶୋଇବୁ ଯା, ଉଠି ଯା, ସେପଟେ ଯା, ଛାଡ଼ ଏଠି ଯା, ଯିବୁ ଯା, ସେପଟେ ସାଇଡ଼୍ ହେଇକି ଶୋଇବୁ ଯା, ଚୁପ୍ କି ଶୋ ସେଇଠି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା। ଧାନ ନେଇକି ଆମେ ପହଞ୍ଚିଗଲୁ ଘରେ। ସବୁ ବାଇକ୍ ଏବଂ ସାଇକେଲ ଧରିକି ପଳେଇ ଆସିଲୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।